ଲାଗିଛନ୍ତି କାମରେ। ଏଇଟା ପ୍ରଭୁଙ୍କ ଚକା ଗୋଟେ ବନା ହଉଛି। ଏପଟେ ଅଧା ବନା ସରିଲାଣି ପ୍ରଭୁଙ୍କର, ଦେଖୁଛନ୍ତି ଭଗବାନଙ୍କର।
ଠାକୁର ଥାଳି ଘର ପାଇଁ ନା।
ଏଇ ହନୁମାନ ମୂର୍ତ୍ତିଟାକୁ 150 ଟଙ୍କା କହୁଛନ୍ତି। ଚେସ୍ ସେ ପିଇ ସାରିଲାଣି ଚେସ୍। ନା ନା, ଥାଉ, ଏତେ କ'ଣ ଥାଉ, ଅଧିକ ଥାଉ, ଠିକ୍ ଅଛି। ଅଧିକ ଦିଅ, ଅଧିକ ଦିଅ।
ସମୁଦ୍ର ଭ୍ୟୁ କିଛି ଡିଫରେଣ୍ଟ ନା ଭାଇ, ବହୁତ ଅଲଗା ନା। ଯେତେ ଯାହା କର, ସମୁଦ୍ରର ମଜା ମସ୍ତି ନା କୋଉଠି ନାହିଁ।
ହ୍ୟାଲୋ ଗାଇସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଲୋକଙ୍କ ସହିତ ନୂଆ ନୂଆ ବ୍ଲଗ୍ରେ ସ୍ୱାଗତମ। ବର୍ତ୍ତମାନ ପାଇଁ ଆମ ଟାଇମ୍ ସକାଳୁ 5:30। ତ 5:30 ବର୍ତ୍ତମାନ ମାଆଙ୍କୁ ଦେଖନ୍ତୁ, ମାଆ ଆଉ ଏବେ ଚା ପିଉଛନ୍ତି। ମୋ ଚା ଅଲରେଡ଼ି ମୁଁ ରଖିଛି, ଟିକେ ଚା ପିଇଦେବା, ତାପରେ ଆଗକୁ ବଢ଼ିବା। ଚାଟା ଭଲ ଲାଗୁଛି ମୋତେ, ଟେଷ୍ଟ ଫାଲତୁ ଲାଗେ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ବାହାରିଛୁ, ପୁରୀ ଯାଉଛୁ। ଅଧା ବାଟରେ ବର୍ତ୍ତମାନ ପାଇଁ ଅଛୁ, ପହଞ୍ଚିନା, ଅଲମୋଷ୍ଟ ପିପିଲି ରୋଡ଼ରେ ଅଛି। ତ ଆଉ ଅଳ୍ପ ବାଟ ଅଛି, ଅଳ୍ପ ନା ସରି, ଆଉ 40 କିଲୋମିଟର ଅଛି ପାଖାପାଖି। ତ 40 କିଲୋମିଟର ପହଞ୍ଚିବା ମୋତେ ବହୁତ ସମୟ ଲାଗିଯିବ, ମିନିମମ୍ 1 ଘଣ୍ଟା, ଗୋଟେ ଆୱାର, 1 ଆୱାର ଲାଗିଯିବ। ତ ଯାଇକି ପହଞ୍ଚିବ। ତ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ପୁରୀ ଯାଉଛୁ, ଆଉ କୁଆଡ଼େ କୁଆଡ଼େ କ'ଣ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବା ପାଇବେ। ତ let's go and let's see କ'ଣ ହେଉଛି। ବର୍ତ୍ତମାନ ଚା ଟିକେ ପିଇଦେବା, ଥଣ୍ଡା ହେଇଗଲାଣି, ମୋତେ ଭଲ ଲାଗୁନି, ବାଧ୍ୟ ଟିକେ ପିଇଦେବା। ଇଏ ଆଉ ମାଆଙ୍କୁ ଦେଖନ୍ତୁ, ପୁରା ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପୁରା କରିକି ପିନ୍ଧିଛନ୍ତି। ପୁରା ଶାଶୁ ବୋହୂ ପୁରା ଆଜି ସମାନ ସମାନ ପିନ୍ଧିକି ରହୁଛନ୍ତି। ତ ଇଏ ସମାନ ସମାନ ପିନ୍ଧିବା ରିଜନ୍ ହେଉଛି, କହିଲେ ଯେ ଆମେ ଦୁଇ ଜଣ ଯାହା ପିନ୍ଧିବୁ ଗୋଟେ ପିନ୍ଧିବୁ, ତ ଅଲଗା ଅଲଗା ପିନ୍ଧିବୁନି। ଆଉ ତ ପ୍ୟାଣ୍ଟ ସାର୍ଟ ମୁଁ ଖାଲି ଯାହା ଅବାଗିଆ ରକମ ଦେଖାଯାଉଛି, ମୁଁ ଖାଲି ଯାହା ଅବାଗିଆ ରକମ ଦେଖାଯାଉଛି। ତମେ ଦୁଇ ଜଣ ପୁରା ତ ଓକେ। ଆଉ ପହଞ୍ଚିଗଲୁ। ଏଇଟା ନିବାସ ଭକ୍ତମାନେ ରହିବେ, ଏଇଟା ତ ବସ୍ ଷ୍ଟାଣ୍ଡ।
ଭୁବନେଶ୍ୱର ପୁରୀ ବସ୍ ଷ୍ଟାଣ୍ଡ କଣ ଏକା ଦେଖାଯାଉଛି? ହଁ, ସେଇଦିନ ତାଜମହଲ ଭଳି।
ବର୍ତ୍ତମାନ ପାଇଁ ଯିବା ଆମେ ପୁରୀ ବଡ଼ଦାଣ୍ଡକୁ, ଏଣ୍ଟ୍ରି କରିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ।
ରଥ କାଠ ପାଇଁ ସବୁ ରଖିଛନ୍ତି କେମିତି ମତେ ବନା ହେଲାନି ଦେଖାଯାଉଛି, ଚକ ସବୁ ହେଇସାରିଲାଣି। ଦେଖ କେତେ ଚକା ବନା ହେଇଛି।
ପୁରା ବରାବର ମାପର ଚକା କରାହେଇଛି। ଏପଟେ ଦେଖ କେତେ ଏଇ ଯୋଉ ଚକା ବନା ହଉଛି।
ଏତେ ଚକା!
ପ୍ରତ୍ୟେକ ବର୍ଷ ନୂଆ କରାହଉଛି ନା, ପ୍ରତ୍ୟେକ ବର୍ଷ ନୂଆ। ବଡ଼ଦାଣ୍ଡ କେତେ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି ସକାଳଟାର।
ଥଣ୍ଡା ଲାଗୁଥିଲା ନା?
ପୁରା ଫ୍ରେଶ୍ ଲାଗୁଛି।
ଓଡ଼ିଶାରେ ଏଇ ଗୋଟେ ଜାଗା ହିଁ ଶାନ୍ତି ଯୋଉଠି ମିଳିବ।
ନାଇଁ। ସକାଳେ ଟ୍ରେନିଂ ଦିଆଯାଉଛି। ହେଲମେଟ୍ ରଖୁଛନ୍ତି ଅଛି।
ଏତେ ଗାଡ଼ି ଚିହ୍ନି ପାରିନା ଆମ ଗାଡ଼ି କୋଉଠି ଅଛି।
ହଁ।
ଏଇପଟରେ ଅଛି ନା?
ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯିବା ମଣ୍ଡପ, ସରି, ମନ୍ଦିର ଭିତରକୁ। ତ ମନ୍ଦିର ତ ମୋବାଇଲ ଏଲାଉ ନାହିଁ। ମୋବାଇଲ ଆଉ ବ୍ୟାଗ୍ ସବୁ ରଖିତେ ପଡ଼ିବ ବାଇରେ, କୋଉଠି ରଖିଯିବା। ଆମେ ଲକର୍ ସିଷ୍ଟମ୍ ଅଛି, ଲକର୍ ରଖିଦେଇକି ତାପରେ ଯିବା।
10 ଟଙ୍କା ନା କ'ଣ ନେବେ?
ତ ଜୟ ଜଗନ୍ନାଥ। ଚାଲନ୍ତୁ, ବଡ଼ ଦାଣ୍ଡରେ ଆଜି ପୁରା ମହାପ୍ରଭୁଙ୍କୁ ଦେଖିବା, ଦର୍ଶନ କରିବା। ସକାଳୁ ସକାଳୁ ଜଗନ୍ନାଥଙ୍କ ମୁହଁ ଦେଖିବି ବୋଲି ମୁଁ ଆଶା କରିକି ଆସିଛି। ତ ସେଇ ଆଶା ମୋର ପୂରଣ ହେବ। ଚାଲନ୍ତୁ।
ଚାଲ।
ଇଏ ଆମର ମୋଷ୍ଟ ବିଜିଏଷ୍ଟ ପର୍ସନ୍, ସବୁଠାରୁ ବିଜିଏଷ୍ଟ ପର୍ସନ୍।
ମା ଗେଟଅପ୍ ଆଜି ପୁରା ଚେଞ୍ଜ।
ଚାଲ ଯିବା। ସକାଳ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ ଆପଣମାନେ କରିଦିଅନ୍ତୁ। ତ ଭଗବାନଙ୍କର ଏଇ ଦୃଶ୍ୟ ସକାଳୁ ସକାଳୁ ରଥଯାତ୍ରା ଉପଲକ୍ଷେ ରଥଯାତ୍ରା ଆସୁଛି। ଠାକୁରଙ୍କୁ ଭଲସେ ଜରେ ପଡ଼। ହଁ, ହେରାକ ସ୍ୱାମୀକୁ ବୁଦ୍ଧି ଦିଅନ୍ତୁ, ନ ଗାଳି ଦିଅନ୍ତୁ। ତ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ବାନା, ସେ ଦୃଶ୍ୟ ଦେଖନ୍ତୁ, ପୁରା କେତେ ବଡ଼ ଉପରେ ତା ତୁଳି ମନ୍ଦିର। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ବଡ଼ ଦାଣ୍ଡର ଦୃଶ୍ୟ। ସକାଳଟାର ଏତିକି ଭିଡ଼। ବର୍ତ୍ତମାନ ପାଇଁ ଆମେ ଯିବା ଆରପଟିକି, ଆରପଟରେ ବୁଲି ବୁଲିକି ଜୋତା ରଖିବା, ମୁହଁ ରଖିକି ବାହାରିକି ଆସିବା। ଚାଲ। ତ ବର୍ତ୍ତମାନ ପାଇଁ ଆମେ ମନ୍ଦିର ପରିକ୍ରମା ପ୍ରକଳ୍ପ ଚାରିପଟେ ବୁଲୁଛୁ।
ପୁରା ସବୁ ନେଚର୍ ଆଉ ଯେତିକି ମୁଭମେଣ୍ଟ ଅଛି ଭଗବାନଙ୍କର, ସବୁ ପୁରୁଣା ସ୍ମୃତି ଯେଉଁ କାମ ଚାଲିଛି, ସେଗୁଡ଼ା ସବୁ ସେମାନେ ସବୁ ଏନ୍ଜୟ କରିଛନ୍ତି, ଅନୁଭବ କରିଛନ୍ତି। ତ ଦେଖନ୍ତୁ, ବଡ଼ଦାଣ୍ଡରେ ପରିକ୍ରମା ପ୍ରକଳ୍ପ ଯେଉଁ ସାଇଡ଼୍ରେ କେତେ ସାରା ନୂଆ ନୂଆ ଚାରା ଲଗା ହେଇଛି ଆଉ କେତେ ସାରା ଡେଭଲପ୍ ବି ହେଉଛି ଆସ୍ତେ ଆସ୍ତେ। ତତେ ଆସ୍ତେ ଆସ୍ତେ ଚାଲିଲା, ଏଥିରୁ କ'ଣ ଚାଲୁଛୁ ରେ? ଏ ମଣିଷ ଦୁଇଟା ଘୋଡ଼ା ହେବା କଥା, ଦୌଡ଼ୁଛନ୍ତି ଖାଲି।
ଜଲ୍ଦି ଗଲେ ଦର୍ଶନ କରିପାରିବେ ନା, ଲେଟ୍ ହେଲେ କ'ଣ କରିପାରିବେ ନା?
ଆରପଟେ ଯିବା। ବର୍ତ୍ତମାନ ଆମେ ପଛ ଗେଟ୍ରେ ଅଛୁ, ତ ଆମେ ଆରପଟେ ସେକେଣ୍ଡ ଗେଟ୍କୁ ଯାଇତେ ପଡ଼ିବ।
ତାପରେ ଆମ ମୋବାଇଲ ରଖି ଯାଇତେ ପଡ଼ିବ ନା, ଭିତରେ ତ ଆଲାଉ କରିବେ ନା।
ହଁ, ମୋବାଇଲ ରଖିଯିବା ନା।
ଗଛ ମସ୍ତ ଲାଗୁଛି, ସେ
ଗାର୍ଡେନ ପାର୍କ ବନେଇଛନ୍ତି ନା ପୁରା। ଏଠି ଏତେ କ'ଣ ଭିଡ଼?
ଏଣ୍ଟ୍ରି କରାହେଇଛି।
ଲାଇନ୍ ଗୋଟେ ହେଇଗଲାଣି କି ଏପଟେ?
ଲାଇନ୍ ହେଇଗଲାଣି।
ପୁରୀର ଏଇ ଅଭୁଲା ସ୍ମୃତି ମୋତେ ପ୍ରତ୍ୟେକ ଦିନ ଆସିତେ ଇଚ୍ଛା ହୁଏ ଏଇଥିପାଇଁ, କାହିଁକିନା ମୋତେ ବଡ଼ଦାଣ୍ଡରେ ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ। ତ ଏଇ ବଡ଼ଦାଣ୍ଡର ଦୃଶ୍ୟ ଆଉ ଏ ସୁନ୍ଦର ନେଚର ନା ଆମ ଓଡ଼ିଶାରେ କେଉଁଠି ହୁଏ ନାହିଁ, ସତ କଥା କହୁଛି। ମାନେ ଆମ ବଡ଼ଦାଣ୍ଡ ପୁରୀ ଭଗବାନ ପାଖରେ ଆସିକି ପହଞ୍ଚିଲା ପରେ ନା ମନର ଦୁଃଖ କଷ୍ଟ ସବୁ ଦୂର ହେଇଯାଏ। ଆଉ ସକାଳ ସକାଳ ଏତେ ଶାନ୍ତି ନା, ଛାଡ଼ ସେ କଥା। ବର୍ତ୍ତମାନ ପାଇଁ ଯିବା, ବର୍ତ୍ତମାନ ମୋବାଇଲ ରଖିବା ଏଠି କାଉଣ୍ଟରଟା ଆଉ ବ୍ୟାଗ୍ ରଖିଦେଇକି ମନ୍ଦିର ଭିତରେ ଏଣ୍ଟ୍ରି କରିବା। ମୋବାଇଲ ଦେ, ଚଷମା, ମୋବାଇଲ ଆଉ କ'ଣ ଅଛି ଦେଇଦିଅ ହେଲା। ମୁଁ ଟିକେ ଚମଡ଼ା ବେଲ୍ଟଟା କାଢ଼ିଦିଏ, ବେଲ୍ଟ ପିନ୍ଧିଛି।
2 hours later.
Guys, ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଗଲା, ଠାକୁର ଦର୍ଶନ ଆମେ କରିସାରିଲୁଣି। ବର୍ତ୍ତମାନ ପାଇଁ ଯିବା ଟିକେ ଫଟୋ ଫଟୋ ଉଠେଇବା। ଆରପଟ ମେନ୍ ଗେଟ୍କୁ ଯିବା, ଯାଇକି ଭଗବାନଙ୍କର ଫଟୋ ଉଠେଇକି ଟିକେ ଯିବା, ପୁଣି ବାହାରି ଯିବା, ପୁଣି ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ପୁରୀ ବୁଲି ସାରିଲା ପରେ ଆମେ ପୁଣି ଆଉ ଗୋଟେ ନୂଆ ଜାଗା ଯିବୁ। ତ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଦେଖିବେ। ଆକ୍ଚୁଆଲି ଦେଖନ୍ତୁ, ମୋବାଇଲ ନେଇକି ଭିତରକୁ ଏଲାଉ ନାହିଁ ନା, ତ ସେଥିପାଇଁ ମୋବାଇଲ ମୁଁ ଭିଡ଼ିଓ ବି କରିପାରୁନି ନା। ତ ମନ୍ଦିର ଭିତରେ ଜାଣିଛନ୍ତି ଆପଣମାନେ, ପୁରୀରେ ବଡ଼ଦାଣ୍ଡ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ଆଉ ଆକ୍ଚୁଆଲି ସତ କଥା କହୁଛି, 6:30 ବେଳେ ମୁଁ ଗଲି, ମୋ ଲାଇନ୍ରେ ଛିଡ଼ା ହେଇଛି, 6:30ର ଗଲି, ଯାଇ ଠାକୁର ଦର୍ଶନ କଲି 9:30, ମାନେ 3 ଘଣ୍ଟା 3.5 ଘଣ୍ଟା ପୁରା ଏତେ ଭିଡ଼ ସକାଳଟାରେ, ପୁଣି ଏତେ ମାତ୍ରାରେ ଭିଡ଼ ନା, ଆଜି ସକାଳଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମା ସିନ୍ଦୁର ନବ ଚାଲ। କେତେ ଲେଖା ମା ଏଟା? ପୁରା ଗାଢ଼ ସିନ୍ଦୁର।
10 ଟଙ୍କା ଗୋଟା, 5 ଟଙ୍କା।
କେତେ ଟଙ୍କା ନେଉଛ?
ଛଅଟା ପକଉନ 50 ଟଙ୍କାର।
କେତେଟା ଦେଲେ? ଏତେ ସଳିତା ନେଇ କ'ଣ କରିବ?
ସଳିତା ଘର ଲାଗିବ ନା କ'ଣ କରନ୍ତି? ଠାକୁରଙ୍କ ପାଇଁ ସବୁ କିଛି।
ତ ବର୍ତ୍ତମାନ ପାଇଁ ଆମର ଭୋଗ ଗିଲା ଚାଲିଛି, ଭୋଗ ସବୁ କିଣା ହେଉଛି। 2-3 କିଲୋ 2.5 କିଲୋ ପାଖାପାଖି ଭୋଗ କିଣା ହେଲାଣି। ମା ନବ, ବାବା ଆସିବେ ତ ସେଥିପାଇଁ। ଏଇଟା ବି ଅଧିକା ଶିରା ନା ଚଳିବ, ବହୁତ ଭଲ ଲାଗେ ଏଇଟା। ଆରଟା କମ୍।
ତମେ ଖାଇବ ନା ତାହେଲେ କିଏ ଦେଇଦିଅ।
ହଁ, ମୁଁ ଏବେ ଖାଇବି, ମୁଁ ଖାଇବି। ନା ନା, ଥାଉ, ଏତେ କ'ଣ ଥାଉ, ଅଧିକା ଥାଉ, ଠିକ୍ ଅଛି। ଅଧ କିଲୋ ଦିଅ, ଅଧ କିଲୋ ଦିଅ।
ତମେ ସବୁ ବାଣ୍ଟିରେ ଦେବୁ।
ଭୋଗ ବାଣ୍ଟିଲେ। ତ ଆମର ବର୍ତ୍ତମାନ ଖାଇବା ଟାଇମ୍, ଟିକେ ବ୍ରେକଫାଷ୍ଟ କରିବା, ଭୋକ ଲାଗିଲାଣି ଜୋରେ, କିଛି ଖାଇଥିଲୁନି ଆମେ। ସବୁ ମିଶେଇ ବି ନେଇ ଆସିବା। ତ ମାଆଙ୍କ ପାଇଁ ଆସି ଦେଖନ୍ତୁ ବରା ଆଉ ଚପ୍ ଆଉ ଏଇଟା କ'ଣ ପୁରୀ। ଭୋକ ଲାଗିଲା, ଯାହା ହେଲେ କିଛି ଖାଇବା ତ ଖା। ତମେ କ'ଣ 2ଟା ଚାମଚ ନେଇକି ଆସିଛ?
ତମ ପାଇଁ ତମେ ଖାଇବ ଗୋଟେ। ଗରମ ଦିନରେ ଯୋଉ ଖାଇବା।
ବର୍ତ୍ତମାନ ପାଇଁ ଖାଇବା ପରେ ଟିକେ ପାଟି ମିଠା କରିବା ପାଇଁ ମୁଁ ଆସିଛି ଆଖୁ ଦୋକାନକୁ, ଆଖୁ ଖାଇବା। ମା ବେବି ଆସୁନି, ମୁଁ 3 ଗ୍ଲାସ୍ ଆଖୁ ଅର୍ଡ଼ର ଦେଇଛି। ଆଖୁ ରସ ପିଇଲେ ଗରମ ଦିନେ ବହୁତ ଭଲ। ଆଉ ଏମିତିଆ ପାଗ ପୁରୀ ବଡ଼ଦାଣ୍ଡ ମଣ୍ଡପ, ସରି କ'ଣ ମୁଁ କହୁଛି, ଏମିତି ପାଗରେ ବଡ଼ଦାଣ୍ଡ ଆଗଆଡ଼େ ତ ଆଖୁ ରସ ପିଇବା ନିହାତି ଆବଶ୍ୟକ। ଯାହା ବି ହେଲେ ଟେଷ୍ଟ କରିବେ ନିଶ୍ଚୟ। ମା ପିଇବ ବିନା ଆଇସ୍ରେ ହେଲା।
ବିନା ଥଣ୍ଡାରେ।
ହୁଁ, ହଉ ପଚାରିବା। ମା ବିନା ଆଇସ୍, ଆମର ଆଇସ୍ ସବୁ କହିଦେଇଥିଲି ହେଲା। 20 ଟଙ୍କା ଲେଖା ଗ୍ଲାସ୍।
ବରଫ ନଥିବ ନା? ବରଫ, ହଁ, ବରଫ ଥଣ୍ଡା ବି ଦରକାର।
ଦେଇଦିଅ, କହିଦିଅ, କହିଦିଅ, 3ଟା ବରଫ କହିଦେ। ହଉ ଦେଇଦିଅ, ବରଫ ଦେଇଦିଅ 3ଟା। ମା ମୋତେ କେତେବେଳେ କୁହେ ଯେ ମୁଁ ବିନା ବରଫରେ ଖାଇବି।
ଏଇଖିଣି ଗରମ ଦରକାର, ଖରା କଲେ ମୁଁ ଖାଇବି।
ଓ ତମର କେତେ କଥା ଆଉ। ଲୁଣ କ'ଣ କମ୍ ଅଛି କି?
ଚେସ୍, ସେ ପିଇ ସାରିଲାଣି। ଚେସ୍। ଏବେ ତ ପୁରୀରେ ରଥ ପାଇଁ ପ୍ରିପାରେସନ୍ ଚାଲିଛି ସବୁ। କେତେ ଲୋକ ଲାଗିଛନ୍ତି କାମରେ।
କେତେ ଫ୍ୟାନ୍, କେତେ ଫୁଲ।
ଏଇଟା ପ୍ରଭୁଙ୍କ ଚକା ଗୋଟେ ବନା ହଉଛି। ଏପଟେ ଅଧା ବନା ସରିଲାଣି ପ୍ରଭୁଙ୍କର। ଦେଖୁଛନ୍ତି ଭଗବାନଙ୍କର କେତେ ସାରା ଚକା, ତାଙ୍କ ମୃଦୁଙ୍ଗ ସବୁ ହାତରେ ପ୍ରତ୍ୟେକ ବର୍ଷ ବନା ହଉଛି। ପ୍ରତ୍ୟେକ ବର୍ଷ ହାତ ତିଆରି ଭଗବାନଙ୍କର ରଥ ଚକ ଗଡ଼ିବ ଯାହା ବି ହେଲେ। ଘର ପାଇଁ ନା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ମୂର୍ତ୍ତି, ପ୍ରଭୁଙ୍କ ସୁନ୍ଦର। ପିସ୍ 20 ଟଙ୍କା, ସବୁଗୁଡ଼ା ରେଟ୍ ଯାହା ବି ହେଲେ।
ଆଉ ଛୋଟ ଗ୍ଲାସ।
ଏଇ ହନୁମାନ ମୂର୍ତ୍ତିଟାକୁ 150 ଟଙ୍କା କହୁଛନ୍ତି। ବର୍ତ୍ତମାନ ସୁଇମିଂ ପୁଲକୁ ଆସିଛ କି ତମେ?
ହେଲେ ଲାଭ ନାହିଁ।
କାହିଁକି?
ଆଉ ପାଣି କଣ ଯାଇଛି ଦବ?
ଚାଲୁନୁ, ବୁଡ଼ି ଆସି ଚାଲିଲି। ବର୍ତ୍ତମାନ ଭାଇ ଆମେ ହଁ।
ଏଇ ଓଦା ହେଇପଡ଼ିବ ନା? 2 ଘଣ୍ଟା ପରେ ଶୁଖିଯାଇଥିବ।
ଓଦା ହବାଟା ଭଲ ନୁହଁ, ଥଣ୍ଡା ହେଇଯିବ।
ଗରମ ଦିନ।
ମାଆକୁ ଖରା କାଟୁଥିଲି, ହେଲମେଟ୍ ମୁଣ୍ଡରୁ କାଢୁନାହିଁ। ଆମର ଏଠି ସମୁଦ୍ର କୂଳର ବର୍ତ୍ତମାନ ଖରା ବି କମ୍ ଅଛି, ବଟ୍ କିନ୍ତୁ ବୁଲାବୁଲି ପାଇଁ ଓଟ ଫୋଟ। ଏବେ ଦେଖ ବୋଟ୍ ଦେଖ, ବୋଟ୍ କେବେ ଦେଖିଛି ଜୀବନର? ଦେଖ ପାଣି ବୋଟ୍, ଦେଖ ପାଣି ବୋଟ୍।
ବଢିଆ ନାଇଁ ଖରାରେ।
ଏଠି ବଙ୍ଗାଳୀ ମାନେ ତାଙ୍କ ଘର କରିଦେଲେଣି ନା କ'ଣ ବିଷୟ? ୱାଓ, ସମୁଦ୍ର ଭ୍ୟୁ କିଛି ଡିଫରେଣ୍ଟ ନା ବେବି, ବହୁତ ଅଲଗା ନା? ଯେତେ ଯାହା କର ସମୁଦ୍ରର ମଜା ମସ୍ତି ନା କୋଉଠି ନାହିଁ।
ଗାଧେଇ
ସମୁଦ୍ର ବେଡ଼ାର ସେ ଓଟ, ସେ ଖାଇବା, ସେ ମଜା ମସ୍ତି। ପୁରା ଉଦା ନା, ପୁରା ଉଦା ନା, ହାଲକା ହାଲକା ଉଦା। ମୁଁ ତ ହାଲକା ଉଦା ହେଇଛି।
ମଜା ନାହିଁ।
ସମୁଦ୍ର କୂଳ ଯାହା ବି ଟିକେ ନ ଗାଧେଇଲେ ଉଦା ମଜା ନାହିଁ ପା। ବର୍ତ୍ତମାନ ବର୍ଷା ହେଲାଣି, ବର୍ଷା ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ତ ବର୍ତ୍ତମାନ ଭାଇ ଆମେ ବର୍ତ୍ତମାନ ପୁରୀରୁ ବର୍ତ୍ତମାନ ବିଦାୟ ନେବା।
ପାଣି ଏଠି ପଳେଇ ଆସି ଓଦା କରିଦେଇଛି ଜୋତା।
ଯାହା ହଉ ଚପଲ ଭାସି ନାହିଁ, ଚପଲ ସବୁ ଓଦା ହେଇ ଦେଖନ୍ତୁ ପାଣି ଯୋଉ।
ବାଲି ଗୁଡାକ।
ଭାଇ ଟିଅଲ ଦୁଇ ପଟେ ଚାଲ। ଏ ହାତ ଧରି ନେବେ ନିଆ, ହାତ ଧରି ନିଆ। ତାହେଲେ ଉପରୁ ପଳେଇ, ଉପରୁ ପଳେଇବା। ଟିଅଲ ଅଛି, ଟିଅଲଟା ଦେଖିତେ ପଡ଼ିବ କୋଉଠି ଟିଅଲ ଏଥର। ସେଇ ଟିଅଲ ପାଖକୁ ଯାଇକି ଟିକେ ସଫାସୁତୁରା ହେଇଯାଏ। ମୁଁ ପୁରା ଗୋଟା ଓଦା ହେଇଛି, ପୁରା ପ୍ୟାଣ୍ଟ ଦେଖନ୍ତୁ ପୁରା ଓଦା ହେଇଯାଇଛି। ଆଉ ଟିକେ ଅଛି, ମାଆକେ ପୁରା ଓଦା ହେଇକି ଭିଡ଼ିଓ କରିଥିଲେ, ରିଲ୍ ବ୍ଲଗିଂ ହେଲେ। ମୁଁ ଟିଅଲଟା ଦେଖେ, ଏଠି ପୁରୀରେ ଗୋଟେ ଟିଅଲ ଥିଲା, କୋଉଠି ଅଛି? ଟିବଲ, ଟିବଲ, ଟିଅଲ ନୁହଁ, ଟିବଲ। ଓ ଚମ୍ପା ଚମ୍ପି, ଟିଅଲଟା କାହିଁ? ଟିଅଲଟା,
କିଏ?
ଟିଅଲ, ଟିଅଲ କହିଲା କିଏ?
ଟ୍ୟୁବୱେଲ ଏପଟେ ନାହିଁ, ଟ୍ୟୁବୱେଲ ଏପଟେ ପୁରା ମେନ୍ ତା ଗେଟ୍ଟା।
କୋଉଠି? ଚାଲ, ସେ ଛାଡ଼ି ଉପରେ ଛାଡ଼ି ଦେ।
ଛାଡ଼ ଛାଡ଼।
ହଁ, ତ ଗାଇସ୍ ବର୍ତ୍ତମାନ ଭାଇ ଆମର ପୁରୀରେ ପୁରା ବୁଲାବୁଲି ସରିଗଲା, ଆଉ ଠାକୁର ଦର୍ଶନ କଲୁ, ଜଗା ଦର୍ଶନ କରିକି ବର୍ତ୍ତମାନ ସମୁଦ୍ର କୂଳରୁ ବିଦାୟ ନେଲୁ। କ'ଣ ଅଫସୋସଟା?
ଗୋଟେ ଜିନିଷ ଅଫସୋସ ହେଇଗଲା, ପୁରା ଓଦା ହେଇଗଲାଣି।
କ'ଣଟା? ସମୁଦ୍ର କୂଳ ଆଜି ଗାଧେଇ ହେଲାନି ଏଇଥିପାଇଁ।
ରହିଥିଲେ ଗାଧେଇ ପାରିଥାନ୍ତେ, ରହିନାହାନ୍ତି ନା।
ଯଦି ମୁଁ ରହିଥାନ୍ତି ପୁରୀରେ ତାହେଲେ ମୁଁ ସମୁଦ୍ର କୂଳ ଗାଧେଇଥାନ୍ତି, ବଟ୍ ରହିବାର ନାହିଁ ନା, ତ ଆସିଥିଲି ବୁଲିବା ପାଇଁ। ତ ସମୁଦ୍ର କୂଳ ଓଦା ହେଇକି ପାଣିକି
ମୁଁ ଯଦି ପୁରୀରେ ବାହା ହେଇଥାନ୍ତି, ଡେଲି ରହିଥାନ୍ତି।
ତ ପୁରୀ ବାଲା ଦେଖି ଗୋଟେ ବାହା ହେଇଯା, ଏତେ ବଡ଼ ବଡ଼ କଥା କ'ଣ?
ବାପି ପୁରୀର କେତେଟା ବାହାରିଲେ?
ବର୍ଷା ପକେଇଲାଣି, ଟୁପୁ ଟୁପୁ ବର୍ଷା ପକେଇ ପକେଇ ଜୋର ବର୍ଷା ପକେଇ ପୁଣି ଓଦା ହେଇଯା। ତ ଗାଇସ୍ ଆଜି ବେବି ଆମର ନୂଆ ପୁରୀ ମାଳ ପିନ୍ଧୁଛନ୍ତି, ମାଳା, ମାଳ, ମାଳ ନୁହଁ ମାଳା। ତ ଆମେ ପୁରୀର ବିଦାୟ ଦେବା, ବାଏ ବାଏ ଦେବା। ଆଉ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଆମେ ଆଉ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓ, ପୁଣି ଆଉ ଗୋଟେ ନୂଆ ଜାଗାରେ। କ'ଣ କହିବି?
ଦିଟା ମୁଣ୍ଡ ପଡୁଛି।
ତ ଗାଡ଼ି ବର୍ତ୍ତମାନ ପୁରା ଧୂଳିମୂଳି ହେଇକି ଛିନଛତ୍ର ପୁରା ବାଲି ଦେଖୁଛନ୍ତି ନା, ଗାଡ଼ି ପୁରା ଖତରନାକ। ବର୍ଷା ପକାଇଲାଣି, ବର୍ତ୍ତମାନ ବାହାରି ଯିବା ଏଠୁ। ତ ବାଏ ବାଏ, ଲଭ୍ you, ମିଳିବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।